ପଣ୍ଡିତଜୀ ପ୍ରଣାମ।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର କିଛି ସମସ୍ୟା ରହିଛି, ତାହା ପାରିବାରିକ ହେଉ ବା ବୃତ୍ତିଗତ ହେଉ ବା ପିଲାମାନଙ୍କର ସମସ୍ୟା ହେଉ ବା ବ୍ୟକ୍ତିଗତ ହେଉ, ତେବେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କରିକି ବା ହ୍ୱାଟ୍ସଆପ୍ ମେସେଜ୍ କରିକି ଆମ ପାଖକୁ ପଠାଇ ପାରିବେ। ଆମେ ତାର ସମାଧାନ ପାଇଁ ପ୍ରଚେଷ୍ଟା କରିବୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ଯୋଗ ଏବଂ ସମର୍ପଣ ପରସ୍ପର ସହ ସମ୍ମିଳିତ କି?
ନା, ଆପଣ ଦେଖନ୍ତୁ, ଯୋଗ ଆଉ ସମର୍ପଣ ଦୁଇଟି ଯାକ ଅଲଗା ଅଲଗା ହେଲେ ମଧ୍ୟ ତାର ମାଧ୍ୟମ ଗତିର ସ୍ଥିତି ହେଉଛି ଗୋଟିଏ, ତାହା ହେଉଛି କେନ୍ଦ୍ର, ଯାହା ପରମବ୍ରହ୍ମ ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ପାଖରେ କୈବଲ୍ୟ ପ୍ରାପ୍ତି ନିମନ୍ତେ ଆମେ ପହଞ୍ଚିବାର ଗୋଟେ ମାଧ୍ୟମ। ଏଥିପାଇଁ ଆମେ ଦେଖିବା, ଦୁଇଟି ଶବ୍ଦ ଆପଣ ନେଲେ, ଗୋଟେ ହେଉଛି ଯୋଗ ଆଉ ଗୋଟେ ହେଉଛି ସମର୍ପଣ। ଫାଷ୍ଟ ଦେଖନ୍ତୁ, ଯୋଗ କାହାକୁ କୁହାଯାଏ, ସମର୍ପଣ କାହାକୁ କୁହାଯାଏ?
ଆଜ୍ଞା, ଆମେ ତାର ପ୍ରକୃତ ପରିଭାଷା ଜାଣିବା।
ଯାହା ପରିଭାଷା ଜାଣିବା, ଯୋଗର ପରିଭାଷା କ'ଣ ଏବଂ ସମର୍ପଣର ପରିଭାଷା କ'ଣ।
ଏବଂ ଯୋଗ କେବଳ ସମର୍ପଣ ଦ୍ୱାରା ହିଁ ଆମେ ଈଶ୍ୱରଙ୍କ ସହିତ ଯୋଗ ହେଇପାରିବା କି?
ଆଗ ଟିକେ ଆଣନ୍ତୁ, ଆଉ ଟିକେ ଦିଗକୁ ଯେଉଁଠି ଯାଉଥିଲେ, ଯୋଗର ସୃଷ୍ଟି କେଉଁଠି? ଯୋଗର ସୃଷ୍ଟି ହେଉଛି ଏଇ ଭାରତ ବର୍ଷରେ,
ମହାନ ଋଷିମୁନିଙ୍କ ଦ୍ୱାରା। ଯୋଗ
ପ୍ରାଚୀନ ଭାରତ ବର୍ଷରେ ଦୀର୍ଘ 6000 ବର୍ଷ ପୂର୍ବେ ବିକଶିତ ଶରୀର, ମନ, ଆତ୍ମାକୁ ଆଧ୍ୟାତ୍ମିକ କ୍ଷେତ୍ରରେ ପରିସ୍ଫୁଟନ କରିବାର ପଦ୍ଧତିକୁ ଯୋଗ ବୋଲି କୁହାଯାଏ। ଯୋଗ କ'ଣ?
ଶରୀର, ମନ ଏବଂ ଆତ୍ମା।
ଶରୀର, ମନ ଏବଂ ଆତ୍ମା। ଯୋଗ କ'ଣ? ସଂସ୍କୃତ ଯୁଜ୍ ଧାତୁରୁ ଯୋଗ ଶବ୍ଦଟି ଉତ୍ପତ୍ତି। ଯୋଗ ତାର ଆକ୍ଷରିକ ଅର୍ଥ ହେଉଛି ଏକାତ୍ମ, ସଂଯୋଗ, ମିଳନ, ଯୋଗ, ଯୁକ୍ତକରଣ, ମିଶିଯିବା। କ'ଣ ମିଶିବା? ଆଧ୍ୟାତ୍ମିକ ଚେତନାରେ ଆତ୍ମାର ପରମାତ୍ମା ସହିତ ମିଳନ, ଜୀବାତ୍ମାର ଜୀବନ ରୂପକ ଆତ୍ମାର ଜୀବାତ୍ମାର ପରମାତ୍ମାଙ୍କ ସହିତ ମିଳନ। ଆମର ଯେଉଁ ଷଡ଼ଦର୍ଶନ ଅଛି, ଷଡ଼ଦର୍ଶନ ମଧ୍ୟରୁ ଭାରତୀୟ ସଂସ୍କୃତିରେ ଷଡ଼ଦର୍ଶନ ମଧ୍ୟରୁ ଯୋଗ ଅନ୍ୟତମ। ବୁଝି ହେଉଛି ନା?
ଆଜ୍ଞା।
ଏଇ ଯେଉଁ ଯୋଗ ଅନ୍ୟତମ, ଏଇ ଯୋଗ କ'ଣ ବା ଯୋଗ କେତେ ପ୍ରକାର? ଆମ ଭାରତୀୟ ସଂସ୍କୃତିରେ ଯୋଗକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି ଏବଂ ଆମର ବୌଦ୍ଧିକ ଧର୍ମ କୁହନ୍ତୁ, ସନାତନ ଧର୍ମ କୁହନ୍ତୁ, ଆର୍ଯ୍ୟ ଧର୍ମ କୁହନ୍ତୁ ବା ଜୈନ ଧର୍ମ କୁହନ୍ତୁ, ଯୋଗକୁ ବହୁଳ ଭାବରେ ପ୍ରଚାର ପ୍ରସାର କରାଯାଇଛି।
ଆଜ୍ଞା, ନିଶ୍ଚିତ।
ଯୋଗ କହିଲେ ଆମେ ବୁଝୁ ରାଜଯୋଗ, ହଠ ଯୋଗ, ଆଉ ଅର୍ପଣ ଯୋଗ, ଲୀନ ଯୋଗ, ଯାହାକୁ ନାଡ଼ି ଯୋଗ ବା କୁଣ୍ଡଳିନୀ ଯୋଗ କୁହାଯାଏ, କର୍ମଯୋଗ, କ୍ରିୟା ଯୋଗ, ଆତ୍ମଜ୍ଞାନ ଯୋଗ, ଜ୍ଞାନ ଯୋଗ, ବ୍ରହ୍ମ ଯୋଗ। ଏମିତି ନବଯୋଗକୁ ପ୍ରାଧାନ୍ୟ ଦିଆଯାଇଥିଲେ ହେଁ ଭାରତୀୟ ସଂସ୍କୃତିରେ ଦୁଇଟି ଯୋଗକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି, ଯାହା ହେଉଛି ରାଜଯୋଗ ଏବଂ ହଠ ଯୋଗ। ବୁଝି ହେଉଛି? ଏ ଯେଉଁ ରାଜଯୋଗ ଏବଂ ହଠ ଯୋଗ, ଏଇ ଦୁଇଟା ଯୋଗକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି।
ପ୍ରାଧାନ୍ୟ ଦିଆଯାଏ।
ରାଜଯୋଗ କହିଲେ ନା ଆପଣଙ୍କର ମହର୍ଷି ପତଞ୍ଜଳି, ମହର୍ଷି ପତଞ୍ଜଳିଙ୍କ ସୁଶ୍ରୁତ ବା ସୃଷ୍ଟି ବା ପ୍ରଣୀତ ଯୋଗକୁ ରାଜଯୋଗ ବୋଲି କୁହାଯାଏ।
ଆଜ୍ଞା।
ଏହା ଖ୍ରୀଷ୍ଟପୂର୍ବ 1 ବା ପ୍ରଥମ ଶତାବ୍ଦୀରୁ ସୃଷ୍ଟି, ଯାହା ଇତିହାସ କହେ, କିମ୍ବଦନ୍ତୀ କହେ। ଏହା ମଧ୍ୟ ଭାରତୀୟ ଦର୍ଶନର ଅନୁସୃତ। ରାଜଯୋଗକୁ 8ଟି ଭାଗରେ ବିଭକ୍ତ କରାଯାଇଛି। ଏକୁ ମଧ୍ୟ 8ଟି ଭାଗରେ ବିଭକ୍ତ କରାଯାଇଛି। ତା କ'ଣ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଏବଂ ସମାଧି। ଏ 8 ଭାଗରେ ବିଭକ୍ତ କରାଯାଇଛି। ଯେଉଁ ସାଧକ ଏ 8 ଯୋଗକୁ ସାଧିପାରେ, କେବଳ ସେଇ ସାଧକ ହିଁ କୈବଲ୍ୟ ପ୍ରାପ୍ତ ହୋଇପାରେ। ତେଣୁ ଏଥିପାଇଁ ଦରକାର କ'ଣ? ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ଆଣି ସମର୍ପିତ ହୋଇଯିବା। ଦ୍ୱିତୀୟଟି ହେଉଛି ହଠ ଯୋଗ। ହଠ ଯୋଗ କ'ଣ ନା ଆସନ, ବନ୍ଧ ଏବଂ ମୁଦ୍ରା ମାଧ୍ୟମରେ ଯେଉଁ ଶରୀରକୁ ଯେଉଁ ନିୟନ୍ତ୍ରିତ କରିବାର ବା ଶକ୍ତି ସଞ୍ଚୟ କରିବାର ବା ପରିପୃଷ୍ଟ କରିବାର ଯେଉଁ ମାଧ୍ୟମ, ତାକୁ କୁହାଯାଏ ହଠ ଯୋଗ। ଆପଣ ନାଚ ମାଧ୍ୟମରେ କରିପାରନ୍ତି, ସଙ୍ଗୀତ ମାଧ୍ୟମରେ କରିପାରନ୍ତି, ଓଡ଼ିଶୀ ଡ୍ୟାନ୍ସ ମାଧ୍ୟମରେ କରିପାରନ୍ତି, ବିଭିନ୍ନ ମାଧ୍ୟମରେ ମଧ୍ୟ ଆପଣ କରିପାରନ୍ତି। ଏଇଟା ହେଉଛି ଯୋଗର ପ୍ରକ୍ରିୟା।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଯୋଗ ଏବଂ ସମର୍ପଣ ପ୍ରକୃତ ପରିଭାଷା ତ ଜାଣିଲେ। ତେବେ ସମର୍ପଣ କ'ଣ କେବଳ ଜ୍ଞାନ ଏବଂ ଭକ୍ତି ଦ୍ୱାରା ହିଁ ଆମେ ଈଶ୍ୱରଙ୍କ ପାଖେ କରିପାରିବା?
ନା, ଜ୍ଞାନ ଭକ୍ତିକୁ ଛାଡ଼ିକି ଭଗବାନ କହିଛନ୍ତି, କର୍ମେ କର୍ମ ତ ହର ନିଜ ଗୁରୁ, ବାବୁରେ କେତେ ତୁ ପଚାରୁ, ବା ଉଦ୍ଧବ କେତେ ତୁ ପଚାରୁ। ତେଣୁ କର୍ମ ଭିତରେ ଅଛି। କର୍ମ ପୁଣି କ'ଣ ନା ସୁକର୍ମ, କୁକର୍ମ, ବିକର୍ମ। ତେଣୁ କୁକର୍ମ ପଥ ଛାଡ଼ିଦେବା, ବିକର୍ମ ପଥକୁ ଛାଡ଼ିବା, ସୁକର୍ମ ପଥକୁ ଧରିବା। ତେଣୁ ସୁକର୍ମ ପଥକୁ ଧରି, ସତ୍ୟ ପଥକୁ ଧରି, ସତ୍ୟକୁ ଅନୁସରଣ କରି, ଉଚିତ କର୍ମ କରି, ଭକ୍ତି ମାଧ୍ୟମରେ, ଜ୍ଞାନ ତତ୍ତ୍ୱରେ ବିବେକର ମଧ୍ୟ ହୋଇ, କ୍ରିୟାକୁ ନେଇ, ଆତ୍ମଜ୍ଞାନକୁ ନେଇ ସେଇ ବ୍ରହ୍ମଜ୍ଞାନରେ ପହଞ୍ଚିବା। ଯଦି ବ୍ରହ୍ମଜ୍ଞାନ ପାଖରେ ପହଞ୍ଚି ପାରିବା, ସେଇଟା ହେବ ସମର୍ପଣ।
ଆଜ୍ଞା, ତ ପ୍ରକୃତ ସମର୍ପଣ, ସମସ୍ତେ କହନ୍ତି ଯେ ତ୍ୟାଗ ରହିତ ସମର୍ପଣ ହେବା ଉଚିତ।
ଆପଣଙ୍କର ତ୍ୟାଗ କହିଲେ କାହାକୁ ବୁଝନ୍ତି?
କ'ଣ ତ୍ୟାଗ କରିବା?
ତ୍ୟାଗ କହିଲେ ବିଷୟ ବାସନା ଠାରୁ ଆମେ ଛାଡ଼ିକି ରହିବା, ନିଜକୁ ବିଭୁ ପାଦ ପଦ୍ମରେ ଅର୍ପଣ କରିବା, ପ୍ରକୃତ ଜ୍ଞାନ ତଥ୍ୟକୁ ଆହରଣ କରିବା ଜ୍ଞାନ ମାଧ୍ୟମରେ, ତାକୁ କୁହାଯାଏ ତ୍ୟାଗ। ତ୍ୟାଗକୁ ଯଦି ଆମେ ଗୀତା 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 ଗୀତାକୁ ଆମେ ବାରମ୍ବାର ଉଚ୍ଚାରଣ କରିବା, ତା ଗୀତା ହେଇଯିବ ତ୍ୟାଗୀ। ଯେଉଁ ଜ୍ଞାନ ସକଳ ସାର, ସକଳ ଜ୍ଞାନର ଶାସ୍ତ୍ର ହେଉଛି ଯେଉଁ ଗୀତା, ଯଦି ଗୀତାକୁ ପାଠ ପଢ଼ିପାରିବା, ତ୍ୟାଗ କ'ଣ ଜାଣିପାରିବା। ତ୍ୟାଗର ଅନୁରୂପ ହେଉଛି ସମର୍ପଣ, ଯାହା କୁହାଯାଏ ଅର୍ପଣ। ନିଜର ଭାବ ବିଦ୍ୟା ବୁଦ୍ଧିକୁ ସେ ତାଙ୍କରି ପାଦପଦ୍ମରେ ଅର୍ପଣ କରିଦେବା। ରେ ମନରେ ଚଗଲା ମନ, ରେ ବାୟା ମନ, ତୁ ଯାହା ବି କରୁଛୁ, ତୁ ନିଜକୁ ପ୍ରଥମେ ନିଜର ସବୁ କିଛିକୁ ସେ ପ୍ରଭୁଙ୍କର ପାଦପଦ୍ମଟି ଅର୍ପଣ କରିଦେ, ସମର୍ପଣ କରିଦେ, ତେବେ ଯାଇ ପାଇବୁ କାହାକୁ ନା ସେ ବ୍ରହ୍ମକୁ ପାଇବୁ, ସେ ଜ୍ଞାନକୁ ପାଇବୁ, ତତ୍ତ୍ୱକୁ ପାଇବୁ, ଚେତନକୁ ପାଇବୁ। ତୁ ଜଡ଼ରୁ ପରିବର୍ତ୍ତନ ହେଇ ଟିକେ ସଚେତନ ହେଇଯା।
ଆଜ୍ଞା, ଶ୍ରୀ ଅରବିନ୍ଦଙ୍କ ମତରେ ଯେ ଯୋଗ ହେଉଛି ତାହା ଯାହା ହେଉଛି ପୂର୍ଣ୍ଣାଙ୍ଗ ଜଣକୁ ରୂପାନ୍ତରିତ କରିପାରିବ।